ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆରେ ଦେଖାଦେଲା ଆଉ ଏକ ବଡ଼ ବିବାଦ। ଗୌତମ ଗମ୍ଭୀରଙ୍କ ଉପରେ ରାଗି ଯାଇ ଖପ୍ପା ହେଲେ ଋଷଭ ପନ୍ତ। ଟିମ୍ ଇଣ୍ଡିଆର ଚାମ୍ପିୟନ ହେବା ରାସ୍ତାରେ କଣ୍ଟା ସାଜିବ ଖେଳାଳିଙ୍କ ମତଭେଦ। କ'ଣ ଚାହୁଁଛନ୍ତି କୋଚ୍ ଗୌତମ ଗମ୍ଭୀର? କାହିଁକି ସାଜୁଛନ୍ତି ଖଳନାୟକ? ଦର୍ଶକ ବନ୍ଧୁ, କାଲିଠାରୁ ଆରମ୍ଭ ହୋଇଯିବ ଚାମ୍ପିଅନ୍ସ ଟ୍ରଫି 2025, ଯେଉଁ ଚାମ୍ପିୟନ ଟ୍ରଫିରେ ଏଥର କଳେ ବଳେ କୌଶଳେ ଚାମ୍ପିୟନ ହେବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ବା ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର କିନ୍ତୁ ଯେଉଁ ଖଳନାୟକ ସାଜି ନିଷ୍ପତ୍ତି ନେଉଛନ୍ତି, ତାହା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଅଡ଼ୁଆରେ ପକାଇ ଦେଇଛି। ଆଉ ଏହାରି ଭିତରେ ଋଷଭ ପନ୍ତଙ୍କ ସହ କୋଚ୍ ଗୌତମ ଗମ୍ଭୀରଙ୍କ ବିବାଦ ସାମ୍ନାକୁ ଆସିଛି, ଯାହା ଟିମ୍ ଇଣ୍ଡିଆର ଚିନ୍ତା ଆହୁରି ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଟିମ୍ ଇଣ୍ଡିଆରେ ମୁଣ୍ଡ ଟେକିଛି ଆଉ ଏକ ନୂଆ ବିବାଦ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ଦିନଠାରୁ ସେ ଦଳର ବିଜୟ ଅପେକ୍ଷା ବିବାଦ କାରଣରୁ ଅଧିକ ଚର୍ଚ୍ଚାରେ ରହୁଛନ୍ତି। ତେବେ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ମଧ୍ୟ ସମାନ ବିବାଦ ଦେଖାଦେଇଛି। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆରେ ଏବେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗୌତମ ଗମ୍ଭୀରଙ୍କ ଉପରେ ବହୁତ ରାଗିଛନ୍ତି, ଆଉ ତାର କାରଣ ହେଉଛି ତାଙ୍କର ନିଷ୍ପତ୍ତି ବୋଲି ଦାବି କରାଯାଇଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ବିପୁଲ କଶ୍ୟପ ଦାବି କରିଛନ୍ତି ଯେ ଟିମ୍ ଇଣ୍ଡିଆର ଜଣେ ବଡ଼ ଖେଳାଳି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ରାଗିଛନ୍ତି, କାରଣ ସେ ଓଡିଆଇରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରଥମ ପସନ୍ଦ ନୁହନ୍ତି। ତେଣୁ ଏହି ଦାବି ପରେ ସ୍ପଷ୍ଟ ହେଉଛି ଯେ ଖେଳାଳି ଜଣକ ହେଉଛନ୍ତି ଋଷଭ ପନ୍ତ, କାରଣ ଟିମ୍ ଇଣ୍ଡିଆର ୱିକେଟ୍ କିପର ଭାବରେ ପ୍ରଥମ ପସନ୍ଦ ହେଉଛନ୍ତି ଲୋକେଶ ରାହୁଲ, ଯେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନଜର ଆସିବେ। ତେବେ ଗୌତମ ଗମ୍ଭୀର ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଟିମ୍ ଇଣ୍ଡିଆ ଲୋକେଶ ରାହୁଲଙ୍କୁ ୱିକେଟ୍ କିପର ଭାବରେ ପ୍ରଥମେ ସୁଯୋଗ ଦେବ। ତେବେ ଇଂଲଣ୍ଡ ବିପକ୍ଷ ଏକଦିବସୀୟ ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ରେ କେଏଲ୍ ରାହୁଲଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ଖେଳାଇଥିଲା। ସେତେବେଳେ ଋଷଭ ପନ୍ତଙ୍କୁ ବେଞ୍ଚରେ ବିଶ୍ରାମ ନେବା ଦେଖାଯାଇଥିଲା। ଗମ୍ଭୀର କହିଥିଲେ ଯେ ସେ ନମ୍ବର 5 କିମ୍ବା ନମ୍ବର 6ରେ ଲୋକେଶ ରାହୁଲଙ୍କୁ ସୁଯୋଗ ଦେବେ। ତେଣୁ ଏମିତି ପରିସ୍ଥିତିରେ ସେ ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ହିଁ ଋଷଭ ପନ୍ତଙ୍କୁ ପ୍ଲେଇଂ 11ରୁ ବାହାର କରିଦେଇଥିଲେ। ଏବେ ଜଣେ ବଡ଼ ରିପୋର୍ଟରଙ୍କ ଦାବି ଅନୁସାରେ ଋଷଭ ପନ୍ତ ସେଥିପାଇଁ ଗୌତମ ଗମ୍ଭୀରଙ୍କ ଉପରେ ରାଗିଛନ୍ତି। ଲୋକେଶ ରାହୁଲ 2023 ଓଡିଆଇ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେହି ସମୟରେ ଋଷଭ ପନ୍ତ ଆହତ ହୋଇଥିଲେ ଏବଂ ଦଳରୁ ବାହାର ଥିଲେ। କିନ୍ତୁ ଏବେ ଲୋକେଶ ରାହୁଲ ପ୍ରଥମ ପସନ୍ଦର ୱିକେଟ୍ କିପର ହୋଇସାରିଛନ୍ତି, ଯାହାକୁ ଅନେକ କ୍ରିକେଟ ବିଶେଷଜ୍ଞ ଠିକ୍ ବୋଲି ଭାବୁନାହାନ୍ତି। ତେବେ ଗୌତମ ଗମ୍ଭୀର କ'ଣ ଚାହୁଁଛନ୍ତି, ଏବେ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।